ମୋ ସରକାରର ପ୍ରଭାବ, ତିନି ପୋଲିସ କର୍ମଚାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ସବ୍ ଇନ୍ସପେକ୍ଟର ବନମାଳୀ ନାୟକ, ଏଏସ୍ଆଇ ବୀରବର ଲେଙ୍କା ଏବଂ କିଶୋର ବାଗକୁ ବାଧ୍ୟତାମୂଳକ ଦିଆଯାଇଛି ଅବସର। ଓଡ଼ିଶା ସର୍ଭିସ କୋଡର ରୁଲ 71 ମୁତାବକ କାର୍ଯ୍ୟ ପ୍ରତି ନିଷ୍ଠାର ଅଭାବ ଯୋଗୁଁ ଏମାନଙ୍କୁ ଚାକିରିରୁ ଅବସର ଦିଆଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି। ତେବେ ମୋ ସରକାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ କହି ରଖୁଛୁ, କିଛି ଦିନ ପୂର୍ବରୁ ଗାନ୍ଧୀ ଜୟନ୍ତୀ ଦିନଠାରୁ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହୋଇଥିଲା ଏବଂ ବିଭିନ୍ନ ପୋଲିସ ଷ୍ଟେସନରେ ଏ କାର୍ଯ୍ୟକ୍ରମ ଲାଗୁ ହୋଇଥିଲା। ଲୋକ କିଭଳି ଭାବରେ ସୁବିଧା ପାଇପାରିବେ ଫୋକସ୍ ଦିଆଯାଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ତିନି ପୋଲିସ କର୍ମଚାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ଲୋକଙ୍କର ମତାମତ ବି ଲୋଡ଼ା ଯାଉଥିଲା। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଏ ତିନି ଜଣଙ୍କର ନାଁ, ସେମାନେ ହେଲେ ସବ୍ ଇନ୍ସପେକ୍ଟର ବନମାଳୀ ନାୟକ, ଏଏସ୍ଆଇ ବୀରବର ଲେଙ୍କା ଏବଂ କିଶୋର ବାଗ। ତେବେ ଏନେଇ ବିଧିବଦ୍ଧ ଭାବରେ ସୂଚନା ଦେଇଛନ୍ତି ପୋଲିସ ଡିଜି। ସେ ନେଇ ଟ୍ୱିଟ୍ କରିଛନ୍ତି। ଓଡ଼ିଶା ସର୍ଭିସ କୋଡର ରୁଲ ନମ୍ବର 71 ଅନୁଯାୟୀ କାର୍ଯ୍ୟ ପ୍ରତି ନିଷ୍ଠାର ଅଭାବ ଯୋଗୁଁ ଏମାନଙ୍କୁ ଚାକିରିରୁ ଅବସର ଦିଆଯାଇଥିବା ଜଣାପଡ଼ିଛି।